ସାଙ୍ଗମାନେ, ଆମର ଚାହା ଚଣା ଗୁଡ଼ିକ ଦିନକୁ ଦୁଇଥର ଛାଣି ଛାଣିକି ଚାହା ଛଣାର ହାଲତ କେମିତି ହେଇଥାଏ, ଆପଣମାନେ ନିହାତି ଭାବେ ଜାଣିଥିବେ। ତାକୁ ଆମମାନେ ଯେତେ ବି ଲିକ୍ୱିଡ଼ ହେରିକା ଦେଇ ସଫା କଲେ ବି ମୁଁ ଜମା ସଫା ହେଇନଥାଏ। ତା ପାଇଁ ଆପଣମାନେ କ'ଣ କରନ୍ତୁ ନା, ଟିକେ ପେଷ୍ଟ ନେଇଯାଆନ୍ତୁ। ପେଷ୍ଟ ସାହାଯ୍ୟରେ ଆପଣମାନେ ଭଲକି ଟିକେ ବ୍ରସ୍ରେ ଘଷି ନେଇଯାଆନ୍ତୁ। ଦେଖିବେ ଆପଣମାନଙ୍କର ଚା ଛଣାଟି କେତେ ସୁନ୍ଦର ଚିକ୍ ଚିକ୍ କରୁଛି। ତ ବର୍ତ୍ତମାନ ତ ଦେଖିଲେ ମୁଁ କେମିତି ଚିକ୍ ଚିକ୍ କରିଦେଲି। ତ ଚାଲନ୍ତୁ ଆଉ ଗୋଟେ ଟିପ୍ସ ଦେଖି ନେଇଯିବା। ଆଉ ଗୋଟେ ଟିପ୍ସ ହେଉଛି, ଯେକୌଣସି ଆପଣମାନଙ୍କର କ'ଣ ହେଇଛି ନା, ପୁରୁଣା ବହି ଯେଉଁ ହେଉଛି, ଆପଣମାନେ ରଦ୍ଦିକୁ ବିକ୍ରି କରି ନେଇଯାଉଛନ୍ତି। ତ ଦେଖନ୍ତୁ, ତା ପୂର୍ବରୁ ଆପଣମାନେ ତା ଭିତରେ ଯେତେ ସାରା ଅଛି ପିକ୍ଚର ସବୁ ଅଛି, ଭଲ ଭଲ ପିକ୍ଚର, ସେଗୁଡ଼ା ସବୁ ଆମର ପ୍ରୋଜେକ୍ଟ କାମରେ ବହୁତ ହି ବଢ଼ିଆ କାମ ମାନ ପିଲାମାନଙ୍କର ଲାଗିଥାଏ। ତାକୁ ଆପଣମାନେ କାଟିକି ରଖିଦେଇଯାଆନ୍ତୁ। ଦେଖିବେ, ତାକୁ ହିଁ ଆପଣମାନେ ପିଲାମାନଙ୍କର ପ୍ରୋଜେକ୍ଟ କାମରେ ଲଗାଇବେ। ଦେଖିବେ, ବହୁତ ବଢ଼ିଆ କାମରେ ଆସିଯିବ, ଆପଣମାନଙ୍କର ପଇସା ଖର୍ଚ୍ଚରୁ ବଞ୍ଚିଯିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।